କୁଆଡ଼େ ଯାଇଥିଲ? ଜିମ୍ ହଜି ଯାଇଥିଲେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ଆମେ କୁଆଡ଼େ ଯାଉଛେ? ଆଜି ଆମେ ବୁଲିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖନ୍ତୁ। If you like my video, then please do like, share and subscribe to my channel, press the bell icon, ତାକି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Bye bye.
ମୋ ବ୍ୟାଗ ଗାଡ଼ି ଚାଲୁ ଦେଇଦେ।
ଏପଟେ କବାଟ ହେରିକା ଦିଆ ହେଇନି ବା।
କବାଟ ଦିଆହେଇନି।
ପୁରା ଦର୍ଶନ କରିବା ନା। ଆପଣ କହିଦେବ ଜୟ ଜଗନ୍ନାଥ। ଆଗରେ ନା ଏଇଟା ବଡ଼ଦାଣ୍ଡ। କୋଉ ଦଣ୍ଡ? ବଡ଼ଦାଣ୍ଡ। ହଁ। ରଖିବା ଗାଡ଼ି ଷ୍ଟାଣ୍ଡରେ ରଖିବାକୁ ପଡ଼ିବ ବାବା। ଏଇ ମନ୍ଦିର ଦେଖାଗଲା, ଶ୍ରୀମନ୍ଦିର। କହିଦେବ ଜୟ ଜଗନ୍ନାଥ। ମନ୍ଦିର ଦେଖାଗଲା। ଆମେ ଯାଉଛୁ।
ଯୋଡ଼ାଏ ନଈ ଥିଲା ରଖି ବଡ଼ଦାଣ୍ଡ। ତିନିଟା ରଥ ହେଇକି ଆଇଛି ଡଙ୍ଗା।
ଏଇଟା ତ ଯିବାକୁ ପଡ଼ିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ।
ଚାଲୁ ଚାଲୁ। ପଇଡ଼ ପଇଡ଼ ଗୋଟେ ପିଇଦେବେନି? ହଁ, ଭଲ ଲାଗିବ।
ଆଲୋ, ପଇଡ଼ କାଇଁ?
ବିଠଲ ବିଠଲ।
ମୁଁ ଠିକ ସେ ଦେଖାଏ, ଟେକିକି ଧର।
ପିଉନା, ପିଅ, ଚୁଚୁମିକି ପିଅ। ଯେମିତି ତମେ ଫ୍ରୁଟି ପିଉଛ ସେମିତି ପିଅ। ଚିପ, ଭଲ ଲାଗୁନି? ଲାଗୁଥିବ। ଏପଟକାର ପଇଡ଼ ହିଁ ଭଲ ଲାଗେନି।
ଏ ଦେଖ, ବିଠଲକୁ ଦେଖ। ମାମା, ତମେ ପିଇବନି? ହଁ, ପିଅ। ସୋ ବର୍ତ୍ତମାନ ଆମେ ଆସି ପୁରୀରେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଏଠି ବସି ପଇଡ଼ ପିଉଛୁ। ସିଏ ବି ଆଇଁଷ।
ମୋର ଏକ ପିଅ ନାଇଁ, ଚାଲ। ଖାଲି ପାଣି କେମିତି?
ଖାଲି ପାଣି ପିଉଛି ଟି?
ଖାଲି ବୁଢ଼ୀ।
ଚାଲ, ମାମା କୋଉଠି ଅଛନ୍ତି? ଚାଲ ଚାଲ ଚାଲ।
ରାସ୍ତାରେ ଜାଣିଛି, ଚପଲ ପାଖକୁ ଆସିବେ, ଗାଡ଼ି ପାଖକୁ ଆସିବେ। ମୁଁ ରାସ୍ତା ଦେଖିଛି ନା, ତ ମୁଁ ଡରିବାରେ କରୁଛି, କୁଆଡ଼େ ପଳେଇଲେ ଛାଡ଼ି ଦେଇକି ସିଏ ଗଲା ହଉଛି। ମୁଁ କହିଲି, ତୁ ମୋ ସାଙ୍ଗରେ ଆଉ ଆସ, ମୋର ମୁଁ ଜାଣିଛୁ ରାସ୍ତା, ମୁଁ ଆଜି ନୂଆ ଆସୁଛି। ତୁ ଏଇଠି ବଇଥାଏ, ହୋଟେଲ ସମ୍ରାଟ ଦେଖା ହେଇଛି ଆର ସାମ୍ନାରେ ଯୋଉ।
ହଁ।
ତିନିଟା କାଠ ସେଠି ଥୁଆ ହେଇଛି ଦେଖ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ହବା ପାଇଁ ତିନିଟା କାଠ ଆସି ଥୁଆ ହେଇଛି।
ହଁ।
କିମ୍ବ କାଠ।
ରଥକାଠ ଅନୁକୂଳ ହେଇଛି।
ଆଜି ରଥ କାଠ ଅନୁକୂଳ ହେଇଛି ନା?
ମାତ୍ର ଏତିକି ତିରିଗଣ।
ଜଗନ୍ନାଥଙ୍କର ଏଇଟା ରଥ କାଠ ଅନୁକୂଳ ହେଇଛି। ରଥଯାତ୍ରା ଏଇ କାଠରେ ଜଗନ୍ନାଥ ରଥ ତିଆରି ହେବ, ହେଲା।
ଜଗନ୍ନାଥଙ୍କର, ସୁଭଦ୍ରା, ବଳଭଦ୍ର ତିଆରି ହେବା ପାଇଁ ପ୍ରଥମ କାଠ ଆସି ପୁରା ଥୁଆ ହେଇଛି।
ଥୁଆ ହେଇଯାଇଛି।
ହେଲା।
ଆଜି ଆମେ ମନ୍ଦିରକୁ ଯେଉଁ ଆସିଲୁ, ବହୁତ ଭିଡ଼ ଥିଲା, ବହୁତ ଭିଡ଼। କିନ୍ତୁ ଆସିଲୁଣି 1:30 ବେଳୁ ଆସିଲୁଣି। ଆଜି ମାମା ଜନ୍ମଦିନ ଥିଲା, ସେଥିପାଇଁ ତାଙ୍କର ଇଚ୍ଛା ଥିଲା ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ, ସେଥିପାଇଁ ଆସିଥିଲୁ। କିନ୍ତୁ ବହୁତ ଆଜି ଭିଡ଼, ଗୁରୁବାର, ତା ସହିତ ସରସ୍ୱତୀ ପୂଜା ବୋଲି ବହୁତ ଭିଡ଼ ଥିଲେ। ତଥାପି ଆମେ ଦର୍ଶନ କରିକି ଆସିଲୁ। ଏବେ ବାହାରେ ବଡ଼ଦାଣ୍ଡରେ ସବୁ ଭୋଗ ମିଳୁଛି, ଭୋଗ କିଣୁଛୁ। ତାପରେ ବିଚ୍ ଯିବା ପାଇଁ ସନ୍ଧ୍ୟା ଅଲରେଡ଼ି ହେଇସାରିଲାଣି, କିନ୍ତୁ ବିଚ୍ କ'ଣ କହିବ କିଛି ବୁଝାପଡ଼ୁନି। ବିଚ୍ ଯିବା, ବିଚ୍ ଯିବା ଟି?
କ'ଣ ବିଠଲ ନ ଗଲେ ଆଉ ରହିଥିବ?
ତାହେଲେ ବିଚ୍କୁ ଟିକେ ଯାଇକି, ବିଚ୍କୁ ଯାଇକି ଘରକୁ ରିଟର୍ନ କରିବୁ। ରାଧେ
ରାଧି କ'ଣ ଆଣୁଥିଲା ସେଠି?
ତ।
ତମେ କୁଆଡ଼େ ଯାଇଥିଲ?
ଯିଏ ବା ସିଏ ଯାଇ ମୋ ପାଇଁ କିଛି ଗୋଟେ ନ କଲେ ମୁଁ ଚାଲିପାରିବିନି। କୁଆଡ଼େ ଛାଡ଼ି ଦେଇକି ମତେ।
ଦେଖ ବିଟଲ, ଜିମ୍ ହଜି ଯାଇଥିଲେ।
ରିକ୍ସା ଦେଇକି।
ସିଏ ବା ଚପଲ ଆଣୁଥିବ।
ହଁ, ମୁଁ ରାଧିରେ ମୋର ଖୋଜୁଛୁ, ରାଧିରେ ମୋର ଖୋଜୁଛୁ। ତମେ କୁଆଡ଼େ ଗଲ?
ମତେ କହିଲେ ତୁ ଏଇଠି ବଇଥା।
ବସ ବସ, ଦି ଜଣ ବସ।
ତମେ ବି ବସ। ଏଇ ସାଇରାମ ବାବା, ମୋତେ ଖାଲି ଡର ଲାଗୁଛି। ନାଇଁ, ଆମ ବ୍ରହ୍ମପୁରରେ ରିକ୍ସା ଯେ, କିନ୍ତୁ ଇଏ ବା କ'ଣ ଏମିତି ଉଠିଲା ଭଳିଆ ରିକ୍ସା, ଏମିତିଆ ରିକ୍ସା ନୁହଁ। ସେ ପୁରା ପ୍ଲେନ୍ ରିକ୍ସା। ଏଇଠି ପୁରା ଏମିତି ଉଠିଲା ଭଳିଆ ରହୁଛି ନା ବିଠଲ? ତୁ ବ୍ରହ୍ମପୁର ରିକ୍ସା ଦେଖି, ପୁରା ପ୍ଲେନ୍ ରିକ୍ସା। ମଜା ଲାଗୁଛି ବିଠଲ? କେମିତି ଲାଗୁଛି? ମଜା।